ପ୍ରେମ ତ ସମସ୍ତେ କରନ୍ତି, କୌଣସି ପୁଅକୁ ଝିଅଟିଏ ହେଉ କିମ୍ବା କୌଣସି ଝିଅକୁ କୌଣସି ପୁଅଟିଏ ହେଉ, ଜାଣତରେ ବା ଅଜାଣତରେ କେହି ଭଲ ଲାଗି ହିଁ ଯାଇଥାଏ। ପ୍ରାୟତଃ ସମସ୍ତଙ୍କୁ କେହି ଏପରି ନିଶ୍ଚୟ ମିଳିଥାଏ ଯାହାକୁ ଦେଖିଲେ ଏପରି ମନେ ହୁଏ ଯେମିତି ଇଏ ମୋ ଜୀବନ, ଇଏ ମୋ ପାଇଁ ସବୁକିଛି, ମୋ ଜୀବନରେ ୟାଠାରୁ ଜରୁରୀ ଆଉ କିଛି ବି ନୁହେଁ। ଏତେ ପ୍ରେମ ବଢ଼ିଯାଏ ପରସ୍ପର ମଧ୍ୟରେ କି ଅନେକ ପ୍ରମିସ୍ ଦେବାକୁ ଲାଗିଯାଆନ୍ତି, ମୁଁ ତୁମ ପାଇଁ ସବୁ କିଛି କରିପାରିବି, ମୁଁ ତୁମ ଆଖିରେ କେବେ ଲୁହ ଆସିବାକୁ ଦେବିନି, ମୁଁ ତୁମ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦେବିନି, ସାରା ଜୀବନ ତୁମକୁ ହିଁ ଚାହିଁବି, ତୁମର ଯତ୍ନ କରିବି, ତୁମର ସାରା ଜୀବନକୁ ଖୁସିରେ ଭରିଦେବି, ଏଟସେଟ୍ରା ଏଟସେଟ୍ରା, ଏହିପରି ଅନେକ କିଛି। ପୁଣି କିଛି ଦିନ ପରେ ଯେବେ ପ୍ରେମ ବହୁତ ଦିନର ହୋଇଯାଏ ବା ପୁରୁଣା ହୋଇଯାଏ କିମ୍ବା ବିବାହ ହୋଇଯାଏ, ସେତେବେଳେ ଏହି ଅନୁଭବ କଷ୍ଟ ଦେବାକୁ ଆରମ୍ଭ କରେ। ପ୍ରକୃତରେ କଷ୍ଟ ପ୍ରେମ ଦେଇନଥାଏ, କଷ୍ଟ ଦେଇଥାଏ ସେଇ ଆଶା ଗୁଡ଼ିକ ଯାହା ଆମେ ତାଙ୍କଠାରୁ ଚାହିଁଥାଉ। କିଛି ଆଶା ପୂରଣ ବି ହୋଇଯାଏ, କିନ୍ତୁ ସବୁ ଆଶା ପୂରଣ ହେବା ବା କେହି ସବୁ କଥାକୁ ମାନିକି ଚଳିବା ଧୀରେ ଧୀରେ ଏହା ଅସମ୍ଭବ ହୋଇଯାଏ। ପ୍ରେମର ଦୁନିଆ ହୃଦୟରେ ଥାଏ, ସେଥିପାଇଁ ଅନେକ ସାରା କାଳ୍ପନିକ ଦୃଶ୍ୟ ଥାଏ, କିନ୍ତୁ ବାସ୍ତବ ଜୀବନ ଭିତରେ କଳ୍ପନାର କୌଣସି ସ୍ଥାନ ହିଁ ନଥାଏ। ଏମିତି କାହିଁକି ହୁଏ କି ଯାହାକୁ ଆମେ ପ୍ରେମ କରେ ପୁଣି ତାରି ପାଇଁ କଷ୍ଟ ପାଇଥାଏ? ସିଧା ଉତ୍ତର ଏହା କି ଆପଣ ପ୍ରେମରେ ଅନ୍ଧ ହୋଇଯାଇଛନ୍ତି। ଆପଣଙ୍କୁ ପ୍ରେମ ଆଗରେ ନିଜର career, future, family responsibility, job କିମ୍ବା ବର୍ତ୍ତମାନର କାମ ଠିକ୍ କ'ଣ ଭୁଲ କ'ଣ କିଛି ବି ଦେଖାଯାଉନି। ଗୋଟିଏ ପଟେ ପ୍ରେମ ଏବଂ ଅନ୍ୟ ପଟେ କାମ, ଆଉ ଆପଣ ସବୁ ଜରୁରୀ ଜିନିଷକୁ ଛାଡ଼ି ପ୍ରେମ ପଛରେ ପାଗଳ ହୋଇଯାଉଛନ୍ତି। ବେଳେବେଳେ ଝିଅଟିଏ ଫ୍ୟାମିଲି ଭିତରେ ଥାଏ, ସେଥିପାଇଁ ସେ ଚାହିଁକି ବି ଫୋନ୍କୁ ଦେଖିପାରେନି। ସେତେବେଳେ ସେହି ପୁଅଟି ପ୍ରେମରେ ଏମିତି ମତୁଆଲା ହୋଇଯାଇଥାଏ କି ସେ ଝିଅ ଉପରେ ରାଗିବାକୁ ଲାଗିଯାଏ। ସେହିପରି ପୁଅଟିଏ ନିଜ ଫ୍ୟାମିଲି ଭିତରେ ବା କୌଣସି କାମ ବ୍ୟସ୍ତତା କାରଣରୁ ଯଦି ଫୋନ୍ ନ ଉଠାଇ ପାରିଲା, ସେତେବେଳେ ଝିଅଟିଏ ବି ରାଗିଯାଏ। ମୁଁ ବୁଝିପାରିନି ଆଜ୍ଞା ଏହି ଗୋଟିଏ କଥା, ଯେତେବେଳେ ଏହି ଅପସନ୍ ଦିଆଯାଏ କି ତୁମ ପାଇଁ ପ୍ରକୃତରେ ଜରୁରୀ କିଏ, ମୁଁ ନା ତୁମ କାମ, ସେତେବେଳେ ଏହି ପାଗଳ ପ୍ରେମୀ କାମକୁ ଛାଡ଼ି ଦିଅନ୍ତି କେବଳ ପ୍ରେମକୁ ବଞ୍ଚେଇବା ପାଇଁ। କାହିଁକି? ପ୍ରଥମେ କାମ, ତାପରେ ପ୍ରେମ। କାରଣ ଆଜି ବାପା ମା ଅଛନ୍ତି କିମ୍ବା ଅନ୍ୟ କୌଣସି ଇନକମ୍ ସୋର୍ସ ଅଛି, କିନ୍ତୁ ସବୁଦିନ ଯେ ଏସବୁ ଥିବ ଏହାର କିଛି ମାନେ ନାହିଁ। ଆରେ ଭବିଷ୍ୟତରେ ଖାଇବ କ'ଣ? ପ୍ରେମ? ପ୍ରେମ ହୃଦୟକୁ ଖୁସି ଦେଇଥାଏ, ପେଟକୁ ଖାଦ୍ୟ ନୁହେଁ। ପ୍ରେମ ଭାବନାକୁ ରଙ୍ଗୀନ କରିଥାଏ, କିନ୍ତୁ ଭବିଷ୍ୟତକୁ ନୁହେଁ। କିନ୍ତୁ କାହିଁକି କେଜାଣି ଆଜିର ଏହି ଯୁବପିଢ଼ି ଏହାକୁ ଜାଣି ମଧ୍ୟ ଅଣଦେଖା କରୁଛନ୍ତି। ବେଳେବେଳେ ଏମିତି ପରିସ୍ଥିତି ବି ଦେଖିଛି, ଜଣେ କେବଳ ପ୍ରେମକୁ ସିଦ୍ଧ କରିବା ପାଇଁ ଏମିତି କୁହେ, ତୁମେ ମୋ ପାଇଁ କ'ଣ ଏତିକି ବି କରିପାରିବ ନାହିଁ? ସେତେବେଳେ ଜଣେ ବିବଶ ହୋଇଯାଏ, କେବଳ ପ୍ରେମକୁ ବଞ୍ଚେଇବାକୁ ଯାଇ ନିଜର ଜରୁରୀ କାମକୁ ଛାଡ଼ିବାକୁ ବାଧ୍ୟ ହୋଇଯାଏ। ଆରେ ବନ୍ଧୁ, ତାକୁ କାମ କରିବାକୁ ଦିଅ ନା। ଯଦି ସିଏ କିଛି କାମ କରିବ ତେବେ ସିନା ତୁମ ପାଇଁ ଯୋଗ୍ୟ ହୋଇପାରିବ। କ'ଣ ଆପଣଙ୍କର ଏମିତି କିଛି ଇଚ୍ଛା ନାହିଁ କି ଆପଣ ଯାହାକୁ ଚାହୁଁଛନ୍ତି ସିଏ ଆପଣଙ୍କର ସାରା ଜୀବନ ଯତ୍ନ ନେଉ? କିନ୍ତୁ ଯତ୍ନ ନେବା ପାଇଁ କେବଳ ତାଙ୍କର ଇଚ୍ଛା ଥିଲେ ହେବ ନାହିଁ, ତା ପାଇଁ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ବି ଥିବା ଦରକାର ଏବଂ ତାଙ୍କୁ ସାମର୍ଥ୍ୟ ଏବେ କରୁଥିବା କାମ ପାଇଁ ଭବିଷ୍ୟତରେ ମିଳିବ। ସେତେବେଳେ ସିଏ କେବଳ ନିଜର ନୁହେଁ ବରଂ ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ କରିପାରିବ। ଗୋଟିଏ କଥା ଭାବିକି ଦେଖନ୍ତୁ, ଯଦି ସିଏ ପ୍ରେମରେ ମଜିକି ରହିଯାଆନ୍ତି ତେବେ ସିଏ ଭବିଷ୍ୟତରେ ଉନ୍ନତି କରିପାରିବ ତ, ନା ତା ଜୀବନ ଦୁଃଖରେ କଟିଯିବ? ଦି ଦିନିଆ ଖୁସି ଆଜିକାଲି ସମସ୍ତଙ୍କୁ ଦରକାର, ସବୁଦିନର ଖୁସିକୁ କେହି ଦେଖିବାକୁ ଚାହୁଁନାହାନ୍ତି। ମନ ହଜାର କଥା କୁହେ ଆଜ୍ଞା, ମନର କାମ ହିଁ ସେହିପରି, କିନ୍ତୁ ନିଷ୍ପତ୍ତି ଆପଣଙ୍କର।
ଆପଣ ମନର ଶୁଣିବେ ନା ବୁଦ୍ଧି ଏବଂ ବିବେକର ଶୁଣିବେ? ଆପଣ ସାଥୀ ସହ ଏବେ ଖୁସି କରିବାକୁ ଚାହୁଁଛନ୍ତି ନା ସାରା ଜୀବନ ପାଇଁ ସାଥୀ ସହ ସାଥୀ ହୋଇ ଦୀର୍ଘ ଜୀବନ ପାଇଁ ଖୁସି ଚାହୁଁଛନ୍ତି? ନିଷ୍ପତ୍ତି ଆପଣଙ୍କର। କିନ୍ତୁ ମୁଁ କହିଥିବା କଥାଟି ଠିକ୍ ବା ଭୁଲ କମେଣ୍ଟ ସେକ୍ସନରେ ଜଣେଇବାର ନିଷ୍ପତ୍ତି ମଧ୍ୟ ଆପଣଙ୍କର ଅଟେ। ଖୁସିକୁ ଏଣେ ତେଣେ ଖୋଜିଲେ ମିଳିବ ନାହିଁ, ଯଦି ଖୁସି ନିଜ ଭିତରେ ନାହିଁ। ଖୁସିର ମନ ଆଗରେ ଗୋଟିଏ ଜଳର ବୁନ୍ଦା ବି ବର୍ଷା ଭଳି ଅନୁଭବ ହୁଏ। ଦୁଃଖୀ ମନ ଆଗରେ ସାତ ସମୁଦ୍ର ବି ଫିକା ପଡ଼ିଯାଏ। ଭଲ ହୋଇଥାଏ ସେହି ସମ୍ପର୍କ ଭାଙ୍ଗିଯିବା, ଯେଉଁ ସମ୍ପର୍କ ପାଇଁ ଆପଣଙ୍କୁ ବାରମ୍ବାର ଭିତରୁ ଭାଙ୍ଗିବାକୁ ପଡ଼ୁଛି। ଯିଏ ତୁମ ଖୁସି ପାଇଁ ନିଜେ ହାରିଯାଏ, ତାଠାରୁ ତୁମେ ଚାହିଁକି ବି କେବେ ଜିତିପାରିବନି। କିଛି ବଡ଼ କରିବାକୁ ଚାହୁଁଥିଲେ, କିଛି ଉଚ୍ଚ ପାଇବାକୁ ଚାହୁଁଥିଲେ, ଅପେକ୍ଷା ନ କରି ଆଗକୁ ବଢ଼ିବା ଶିଖ। ଆରମ୍ଭ କରିବା ପାଇଁ ମହାନ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମହାନ ହେବା ପାଇଁ ଆରମ୍ଭ କରିବା ନିଶ୍ଚୟ ଆବଶ୍ୟକ। ଏବେଠାରୁ ସଠିକ୍ ସମୟର ମୂଲ୍ୟକୁ ବୁଝ ଏବଂ ପ୍ରତ୍ୟେକ ଦିନ ନିଜକୁ ଜୋଶରେ ଭରିଦିଅ। ମନେ ରଖ, ଆଜିର ସମୟ କାଲିକୁ ଆଉ ଫେରିବ ନାହିଁ। ଯାହା ଆଜି ନ ହୋଇପାରିଲା ତାହା କାଲି ମଧ୍ୟ କେବେ ହୋଇପାରିବ ନାହିଁ। ସହନଶୀଳତା ଏବଂ ସରଳତା ଏପରି ଗୁଣ ଯାହା ମଣିଷକୁ ସରସ ସୁନ୍ଦର ଭାବେ ଗଢ଼ିଥାଏ। ଧର୍ମ ଏକ ଏପରି ଗୁଣ ଯାହା ମଣିଷର ଜୀବନକୁ ସାର୍ଥକ କରିଥାଏ। ସେଥିପାଇଁ ଧର୍ମର ରାସ୍ତାରେ ସହନଶୀଳତାର ଗୁଣକୁ ନେଇ ସରଳରେ ଜୀବନ କାଟି ଦିଅନ୍ତୁ। ଦେଖିବେ, ମୃତ୍ୟୁ ପରେ ମଧ୍ୟ ଶାନ୍ତି ଏବଂ ମୋକ୍ଷ ନିଶ୍ଚୟ ମିଳିବ। ଭଗବାନଙ୍କୁ ମନ୍ଦିରରେ ଖୋଜିଲେ କେଉଁଠୁ ବା ମିଳିବେ, ଯଦି ଘରେ ଥିବା ଭଗବାନଙ୍କର ସେବା, ଯତ୍ନ ଏବଂ ପୂଜା କରା ନଯାଏ। ଭୁଲ କରି ଦୂରେଇ ଯିବା ପ୍ରକୃତ ପ୍ରେମ ନୁହେଁ। ପ୍ରକୃତ ପ୍ରେମ ତ ସିଏ ଯିଏ ଏକଥା କୁହେ, ମୁଁ ଭୁଲ କଲେ ମୋତେ ଗାଳି କର, ହେଲେ ମୋ ଠାରୁ ଦୂରେଇ ଯାଅନି। ଶେଷରେ ପ୍ରେମ ବିଷୟରେ ଆଉ ଗୋଟିଏ କଥାଟିଏ କହିବି। ଯଦି ପ୍ରେମରେ ନେହୁରା ହେବାକୁ ପଡ଼ୁଛି, ତେବେ ଛାଡ଼ିଦିଅ ପ୍ରେମ କରିବା, ବନ୍ଦ କର ତାଙ୍କୁ ପ୍ରେମର ଭିକ ମାଗିବା। କାରଣ ପ୍ରେମ ଦୟାରେ ନୁହେଁ, ବରଂ ପ୍ରେମ ଯତ୍ନରେ ମିଳିଥାଏ। ପ୍ରେମ ଆବଶ୍ୟକତା ପଡ଼ିଲେ ନୁହେଁ, ପ୍ରେମ ନିସ୍ୱାର୍ଥ ଭାବନାରେ ମିଳିଥାଏ। ପ୍ରେମ ଜବରଦସ୍ତି ନୁହେଁ, ପ୍ରେମ ହୃଦୟରୁ ମିଳିଥାଏ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା ଆଉ କିଛି ନୂଆ ବିଚାରକୁ ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।